ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଫୁଙ୍ଗୱଙ୍ଗ। ପଶ୍ଚିମ ଫିଲିପାଇନ୍ସର ଅରୋରା ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି ଟାଇଫୁନ୍। ଗତକାଲି ରାତି 9:10ରେ ଲୁଜୋନ୍ର ଅରୋରା ନିକଟରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସହିତ 230 କିଲୋମିଟର ବେଗରେ ପବନ ରହିଥିଲା ଏବଂ ପ୍ରଭାବରେ ସମୁଦ୍ରରେ 5 ମିଟର ଉଚ୍ଚର ଜୁଆର ବି ଆସିଥିଲା। 1600 କିଲୋମିଟର ଯାଏ ମହାବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଫିଲିପାଇନ୍ସର ପ୍ରାୟ 2/3 ଅଞ୍ଚଳକୁ ଆଚ୍ଛାଦିତ କରିଛି ଫୁଙ୍ଗୱଙ୍ଗ। ଲ୍ୟାଣ୍ଡଫଲ୍ ପରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ 13 ତାରିଖରେ ତାଇୱାନର ପଶ୍ଚିମ ଉପକୂଳରେ ପ୍ରଭାବ ପକାଇବ। ମହାବାତ୍ୟାରେ ଏଯାଏ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୂର୍ବରୁ ବିଭିନ୍ନ ଅଞ୍ଚଳରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ପୂର୍ବରୁ ସ୍ଥାନାନ୍ତର କରାଯାଇଛି ଏବଂ 300ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ହୋଇଛି। ଆଜି ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ଫୁଙ୍ଗୱାଙ୍ଗ ପ୍ରଭାବରେ ପୂର୍ବାଞ୍ଚଳରେ ଅନେକ ସହର ଓ ଗାଁରେ ବିଦ୍ୟୁତ୍ ସେବା ଠପ୍ ହୋଇଛି। ପ୍ରଥମେ କାଲମେଗି ଝଡ଼ ତୋଫାନ କୋପରେ ଛାରଖାର ହୋଇଛି ଫିଲିପାଇନ୍ସ। 204 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 5 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରିତ ହୋଇଥିଲେ। ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଣ୍ଣାଣ୍ଡିଜ ମାର୍କୋସ ଜୁନିୟର କାଲଗାମିରେ ହୋଇଥିବା କ୍ଷତି ଓ ଫୁଙ୍ଗୱଙ୍ଗ କାରଣରୁ ହେବାକୁ ଥିବା ସମ୍ଭାବ୍ୟ କ୍ଷତିକୁ ନଜରରେ ରଖି ଦେଶରେ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି। ଫୁଙ୍ଗୱଙ୍ଗ ହେଉଛି ଚଳିତ ବର୍ଷ ଫିଲିପାଇନ୍ସରେ ଆସିଥିବା 21ତମ ଝଡ଼। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପରେ ଯେଉଁଭଳି ଭାବରେ ଇଏ ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ କରିଛି, ତାପରେ ଆମେ ଦେଖୁଛୁ ସାମଗ୍ରିକ ଯେଉଁଭଳି ଭାବରେ ତାଣ୍ଡବ ରଚିଛି।
ନମସ୍କାର। ଦେଖନ୍ତୁ, ପ୍ରଥମତଃ ଗୋଟେ ଜିନିଷ ରହୁଛି କି ଆପଣ ଯେତେବେଳେ ଦେଖିବେ, ଆମର ଫିଲିପିନ୍ସ ହଉଛି ଗୋଟେ ଏମିତି ଦେଶ ଯୋଉଠିକି ଆପଣଙ୍କର ଆନୁଆଲି, ଯୋଉଟା ଆମର ବାର୍ଷିକ ଅନୁପାତରେ ଯଦି ଦେଖିବା, ପାଖାପାଖି 20ରୁ 30ଟି ବାତ୍ୟା ସେଠି ଦେଖିବାକୁ ମିଳିଥାଏ। ଏବଂ ମୁଖ୍ୟତଃ ଭାବେ ଯଦି ଦେଖିବା, ତାର ଯୋଉ ଉତ୍ତର ଏବଂ କେନ୍ଦ୍ରୀୟ ଭାଗ ରହିଛି ଫିଲିପିନ୍ସର, ତାକୁ ଇମ୍ପାକ୍ଟ କରିଥାଏ। ଯୋଉଟା କି ଆପଣ ଯଦି ଦେଖିବେ, ଗତକାଲି ଆପଣଙ୍କ ଯୋଉ ବ୍ୟାଲେରୀ ପାଖରେ ଲ୍ୟାଣ୍ଡଫଲ କଲା ଆପଣଙ୍କର ଟାଇଫୁନ, ସେଇ ସମୟରେ ଆପଣ ତା କେନ୍ଦ୍ରସ୍ଥଳରେ ଯୋଉ ୱିଣ୍ଡ ସ୍ପିଡ ଥିଲା ପାଖାପାଖି 180ରୁ 210 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିକରେ ଆମେ ଯୋଉଟା କହୁଛେ ଝଟକା ପବନ, ସେଇଟା 120 କିଲୋମିଟର ପ୍ରତି ଘଣ୍ଟା, ସରି, 220 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା। ଏବଂ ଯାହା ଭାବରେ ଆପଣ ଯଦି ଦେଖିବେ, ଯୋଉ ଉଚ୍ଚ ଜୁଆର ସହିତ ଆମେ ଯଦି ଦେଖିବା 2ରୁ 3 ମିଟର ଉଚ୍ଚ ଜୁଆର ଏବଂ ତା ସହିତ ପ୍ରବଳ ବର୍ଷା ଏବଂ ପବନ ଦେଖିବାକୁ ମିଳିଥିଲା, ଯାହା ପ୍ରଭାବରେ ଆପଣ କେବଳ ଗୋଟେ ଜିନିଷ ଅଛି କି ଗୋଟେ ସପ୍ତାହ ବ୍ୟବଧାନରେ ଆପଣ କାଲମେଗି ହଉ ଏବଂ ଫୁଙ୍ଗୱଙ୍ଗ ହଉ, ଦିଟାକର ଯୋଉ ଇମ୍ପାକ୍ଟ ପଡିଛି, ସେଠି ଆପଣଙ୍କର ଗୋଟେ କାଟାଷ୍ଟ୍ରୋଫିକ ଡ୍ୟାମେଜ ହେଇଥିବା ନେଇ ପରିଲକ୍ଷିତ ହଉଛି। କିନ୍ତୁ ଆଜି ଆମେ କହିପାରିବା, ଯେତେବେଳେ ସକାଳ ହେବ ସେ ଅଞ୍ଚଳରେ ଏବଂ ତାପରେ ଆସେସମେଣ୍ଟ କରାଯିବ କି କେତେ କ୍ଷୟକ୍ଷତି ହେଇଛି, ତାପରେ ହିଁ ସଠିକ ସୂଚନା ଦିଆଯାଇପାରିବ।
ବିଲକୁଲ। ଏବଂ ଇଏ ପୁରା ଦେଖିବାକୁ ଯଦି ଆମେ ଯିବା, ପୂର୍ବରୁ ବି ଗୋଟେ ଆସିଥିଲା, ସପ୍ତାହେ ହେଇନି ଗୋଟେ ସାମୁଦ୍ରିକ ଝଡ଼ ଏବଂ ବର୍ତ୍ତମାନ ଫୁଙ୍ଗୱଙ୍ଗ, ଇଏ ପୁରା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା କରାଯାଇପାରେ। ପୂର୍ବରୁ ତ ଦେଖିଛେ ଆମେ କ୍ଷୟକ୍ଷତି, 5 ଲକ୍ଷରୁ ଅଧିକ ଲୋକ ସେତେବେଳେ ସ୍ଥାନାନ୍ତର ହୋଇଥିଲେ ଏବଂ ବର୍ତ୍ତମାନ ବି ଅନେକ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଇଏ ହେଉଛି ଚଳିତ ବର୍ଷର ଫିଲିପାଇନ୍ସରେ ଆସିଥିବା 21ତମ ଝଡ଼ ବୋଲି ଯାହା କୁହାଯାଉଛି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯେହେତୁ ଆମର ଗୋଟେ ସପ୍ତାହ ବ୍ୟବଧାନରେ ହିଁ ଆପଣ କାଲମେଗି ଯଦି ଗୋଟେ ଛୋଟ ଧରଣର ଷ୍ଟର୍ମ ଥାନ୍ତା, ତାହେଲେ ମେ ବି ଏତେ କିଛି ଇମ୍ପାକ୍ଟ ନଥାନ୍ତା। ଯଦି ଆପଣ କାଲମେଗିକୁ ଦେଖିବେ, ସେ ବି ଗୋଟେ କ୍ୟାଟାଗୋରୀ 3, କ୍ୟାଟାଗୋରୀ 4 ସାଇକ୍ଲୋନରେ ଆପଣ ଫିଲିପିନ୍ସକୁ କ୍ରସ୍ କରିଥିଲା ଏବଂ ଏଇଟା ବି ଯୋଉ ୟାର ୱିଣ୍ଡ ସ୍ପିଡ ଅଛି, ଗୋଟେ କ୍ୟାଟାଗୋରୀ 4 ଟାଇଫୁନର ୱିଣ୍ଡ ସ୍ପିଡ ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସେ ଧୀରେ ଧୀରେ ୱିକ୍ ହଉଛି ଏବଂ ୱିକ୍ ହେଲା ପରେ ଆପଣଙ୍କର ଉତ୍ତର ପୂର୍ବ ଦିଗରେ ଟୁୱାର୍ଡସ ଆପଣଙ୍କର ତାଇୱାନ ମୁଭମେଣ୍ଟ କରିବ। କିନ୍ତୁ ତାଇୱାନ ମୁଭମେଣ୍ଟ କଲା ବେଳକୁ ଆପଣ ସେ ଦୁର୍ବଳ ହେଇ ଗୋଟେ କେବଳ ଟ୍ରପିକାଲ ଷ୍ଟର୍ମରେ ହିଁ ପରିଣତ ହେଇସାରିଥିବ। ତେବେ ଆମେ କହିବାକୁ ଗଲେ ଆଗାମୀ ଗୋଟେ କିଛି ଘଣ୍ଟା ଭିତରେ ଯୋଉ ଫୁଙ୍ଗୱଙ୍ଗର କ୍ଲାଉଡ ମାସ୍ ରହିଛି, ସେ ଧୀରେ ଧୀରେ ଆପଣ ଫିଲିପିନ୍ସ ଉପରୁ ମାନେ ହଟିବା ଆରମ୍ଭ କରିବ ଏବଂ ଯାହା ପ୍ରଭାବରେ ଆପଣ ସେଠି ବର୍ଷାର ପରିମାଣ ଯୋଉଟା ବର୍ତ୍ତମାନ ଗତ 2 ସପ୍ତାହ ହେଲାଣି ଭାରି ବର୍ଷା ଦେଖିବାକୁ ମିଳିଥିଲା ଏବଂ ଯୋଉ କାଟାଷ୍ଟ୍ରୋଫିକ ଡ୍ୟାମେଜ ଦେଖିବାକୁ ମିଳିଥିଲା, ସେଥିରୁ ଆମେ କହିପାରିବା କିଛି ପରିମାଣରେ ଆଶ୍ୱସ୍ତି ଦେଖିବାକୁ ମିଳିପାରେ।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।